ସକାଳୁ ସକାଳୁ ମୋ ସ୍ୱାମୀଙ୍କର ଏମିତି ଜାଲ ସଫା ଦେଖିକି ମୋତେ ବହୁତ ଆଶ୍ଚର୍ଯ୍ୟ ଲାଗିଥିଲା। ମୁଁ ପଚାରିଥିଲି, କ'ଣ ଲୋ, ସକାଳୁ ସକାଳୁ ଏମିତି ଜାଲ ସଫା କଲେଣି, କ'ଣ କରିବ କିଲୋ? ବୁଝିଲ ଘରମଣି, ସେ ଯେଉଁ ଭାକୁର ମାଛ ଜାଳା ଗୁଡ଼ା ସବୁ ଛଡ଼ା ହେଇଥିଲା, ମେଘ ଉତ୍ତମ ଦେଖି ସବୁ ସୁଲଭରକ ଭାସି ପଡ଼ିଲେଣି। ଏବେ ଯଦି ଜାଲ ମାଡ଼ଟା ନ ଦିଆଯିବ, ତାହେଲେ ଭାକୁର ମାଛ ଗୁଡ଼ା ଜମା ପଡ଼ିବେନି। ମୁଁ ଆଲୋ ଆଲୋ, ସତେ କିଲୋ, ଏମିତି କଥା କି? ତାହେଲେ ମୁଁ ଟିକେ ଜାଲ ମାଡ଼ ଦିଅନ୍ତି ନା। ଯଦି ସ୍ତ୍ରୀ ମାନେ ଏମିତି ଜାଲ ମାଡ଼ ଦେବେ ଭାକୁର ମାଛର, ସ୍ୱାମୀ ମାନେ କୁଆଡ଼େ ଯିବେ କି? ମୁଁ କହିଥିଲି ଭାତ ତରକାରୀ ରାନ୍ଧିବେ। ଗେଲେ ବା ଭାରି ଜୋରେ ହସିଥିଲେ ଆଉ ମୋତେ ଦେଖିକି ବହୁତ ଜୋରେ ହସ ଲାଗିଥିଲା। ଆଉ ଏମିତି ଜାଲ ମାଡ଼ ଗେଲେ ବାପା କେମିତି ଫାକିନା ଦେଉଥିଲେ, ମୋତେ ଦେଖି ତ ବହୁତ ହସ ଲାଗିଥିଲା। ଆଉ ସବୁ ମାଛ ଗୁଡ଼ା, ଭାକୁର ମାଛ ଜାଳ ଗୁଡ଼ା ସବୁ ଜାଲ ଭିତରେ ପଡ଼ିଯାଇଥିଲା। ଆଉ ଆପଣମାନେ ସାଙ୍ଗମାନେ, ଆପଣମାନଙ୍କର ଗଡ଼ିଆରେ ଏମିତି ଭାକୁର ମାଛର ଜାଲ ମାଡ଼ ଦେଉଛନ୍ତି ନା ନାହିଁ, ନିହାତି କମେଣ୍ଟରେ ଲେଖିବେ। ଆଉ ଗେଲେ ବାପା ସେପଟେ ଜାଲ ମାଡ଼ ଦେଲା ବେଳକୁ ମୁଁ ଯାଇକି ଡମାଟା ଫାକୁ ଫାକୁ କରି ଠିଆ ହେଇସାରିଲିଣି। ଗେଲେ ବାପା କହୁଥିଲେ, ଏ କ'ଣ ଢମା ନେଇକି ଆସିଲୁଣି, ମାଛ ଏଠି କ'ଣ ରନ୍ଧାଯିବ? ମାନେ ନାଇଁ, ମୋ ମାଛ ରନ୍ଧାଯିବନି, କିନ୍ତୁ ଦେଖୁଥିଲି ମାଛ ଗୁଡ଼ା କେତେ ବଡ଼ ବଡ଼ ହେଇଛି ଡମାରେ ଦେଖୁଥିଲି। ଆଉ ଦେଖିଲା ବେଳକୁ ଏତେ ଗୁଡ଼ା ମାଛ ଆମର ଚାଳା ମାଛ ଆସିଯାଇଥିଲେ ଯେ ବହୁତ ମାଛ ଆସିଯାଇଥିଲେ। ଆଉ ମୁଁ କହୁଥିଲି, ଏଇ ମାଛ ଗୁଡ଼ା ଧରିଲେ ମାଛ ମାଡ଼ ଯଦି ମୋ ହାତରେ ପଡ଼ିଯିବ ନା, ମାଛ ପୁରା ହାତଟା ପୁରା ରୁଳା ପଡ଼ିଯିବ। ମାନେ ସତେ କିଲୋ? ଗେଲି ବାପା କହୁଥିଲେ, ବୁଝିଲ ଘରମଣି, ମାଛ ଗୁଡ଼ା ସେମିତି ଧରନି, ସବୁ ମରିଯିବ, ଜଲ୍ଦି ଜଲ୍ଦି ଛାଡ଼ିଦିଅ ଗଡ଼ିଆରେ, ନା ଟିକେ ଧରିକି ଛାଡ଼ିଲେ ବଡ଼ ଶୀଘ୍ର ପଡ଼ିବ। ଆଉ ସେପଟରେ ଗେଲି ବାପା କହୁଥିଲେ, ବୁଝିଲ ଘରମଣି, ଛୋଟ ଛୋଟ ମାଛ ଗୁଡ଼ା ଯେଉଁ ପଡ଼ିଥିଲା ବଡ଼ ହେଇଗଲେଣି। ମାନେ ଆଲୋ ସତ କଥା, ବଡ଼ ଭାକୁର ମାଛଟା ଧରେ ଆଜି ଧରାଯିବ। ମା ମାଛ ଧରନି ଜମା, କାହିଁକି ନା ଆମ ପରା ଗାଁକୁ ଆସିଛି ଶୀତଳା ଠାକୁର ମା ଆସିଛନ୍ତି। ମାନେ ସତେ କିଲୋ? ନା ମାଛ ମୁଟେ ଆଇଁଷ ହବନି। ମାନେ ହଁ ଲୋ ମା, ଜମା ବି ଆଇଁଷ ହବନି, କାହିଁକି ନା ବହୁତ ପ୍ରତିଜ୍ଞା ଠାକୁରାଣୀ ସିଏ। ଆପଣମାନେ ଦେଖିବେ ଆଉ ଗୋଟେ ସର୍ଟ ଭିଡ଼ିଓରେ ଆମର ଶୀତଳା ମା ଆମ ଗାଁକୁ କେମିତି ଆସିଛନ୍ତି। ଆଉ ଗେଲି ଝିଅ କହୁଥିଲା, ମା ଜଲ୍ଦି ଜଲ୍ଦି ଏଇ ହେଉଛି ଗୁଲକଣ୍ଡି ପାଣି ଟିକେ ପିଇଥିଲେ, ବହୁତ ଜୋର ଗରମ ହେଉଛି। ଆଉ ଗେଲି ବାପା ନ ଡେରି କରିକି ଦୁଇ ଘୁଟରେ ଶେଷ କରିଦେଇଥିଲେ ଗୁଲକଣ୍ଡି ପାଣି। ଆଉ ସେଠି ମୁଁ ଗୁଡ଼ ହାତ ଧୋଇଲା ବେଳକୁ ଗେଲି ଝିଅ କହୁଥିଲା, ମା ମୋତେ ଭାରି ଭୋକ ଲାଗିଲାଣି, ତମେ ଜାଣିଛ ମୋ ପେଟରେ ମୂଷା କେମିତି ଟପକ ଟପକ ଦୌଡ଼େ, ଭୋକ ଲାଗିଲାଣି। ଆଲୋ ସତେ କିଲୋ? ଗେଲି ଝିଅ ଏମିତି ନାଉ ହେଇକି ବଦମାସ ଟିକେ ତାର ଆରମ୍ଭ ହେଇଯାଇଥିଲା। ଆଉ ଗେଲି ଝିଅକୁ ମୋର ଜୋର ନଥିବାକୁ ପକେଇ ଦେଇଥିଲି ଗେଲି ଝିଅ। ଆଉ ଗେଲି ଝିଅ ବହୁତ କଷ୍ଟ ପାଇଥିଲା, ମା ମୋତେ ପକେଇଥିଲେ। ଗେଲି ଝିଅ ଟିକେ କାନ୍ଦି ପକେଇଥିଲା, ମାନେ ତୋ ପାଇଁ ମୁଁ ସ୍ପେଶାଲ ଚାକିଦେମି। ଆଉ ଗେଲି ବାପା ଡେରି ନ କରିକି କାଲି ସାଢ଼େ ଏମିତି ଅଦିନିଆ ବରଷାରେ ପାମ୍ପଡ଼ ପ୍ୟାକେଟ୍ ଗୋଟେ ଘିନି ଆସିଥିଲେ, କିନ୍ତୁ ମୁଁ ଛାଙ୍କି ନଥିଲି। ଆଉ ଡେରି ନ କରିକି ଆଜି ଛାଙ୍କିବା ପାଇଁ ଲାଗି ଯାଇଥିଲି। ଆଉ ଏତେ ସୁନ୍ଦର ବାସ୍ନା ଆସିଥିଲା ଯେ ଗେଲି ଝିଅ କଣ୍ଢେଇ ଧରିକି ଏପଟେ ଖେଳିବା ପାଇଁ ଲାଗି ଯାଇଥିଲା। ଆଉ ଗେଲି ଝିଅ କହୁଥିଲା, ମା ତମେ ସଙ୍ଗେ ସଙ୍ଗେ ପାମ୍ପଡ଼ ଛାଙ୍କି ଆଣିଲ, ମୋ ମା କେତେ ଫରୱାର୍ଡ଼ ହେଇଗଲାଣି। ମାନେ ଥାଉ ଥାଉ, ଏମିତି ତୁ କହନି, ଜଲ୍ଦି ଜଲ୍ଦି ପାମ୍ପୁଡ଼ିରେ ମଜା ନେଇଯା। ଆଉ ଗେଲି ବାପା ସେଠି କହୁଥିଲେ ସିଆଡ଼େ, ବୁଝିଲ ଘରେ ମଣି, ଗୁପଚୁପଟା ଢମାରେ ଫୁଲ ହେଇଗଲାଣି, ଜଲ୍ଦି ଜଲ୍ଦି ଢାଳିଦେଲ। ଆଉ ଡେରି ନକରି ସେ ଢାଳିତେ ଗଲେ। ଆଉ ଆପଣମାନଙ୍କର ସମସ୍ତଙ୍କର କମେଣ୍ଟ ଥିଲା, ଦିଦି ଗୁପଚୁପ ଭିଡ଼ିଓ ତ ଦେଖେଇଲ, କିନ୍ତୁ ଖଟା ପାଣି ଆଳୁଚଟଣି ମସଲା ଦେଇକି କେମିତି ତିଆରି କରେ କହିଲନି। ତ ଆପଣମାନଙ୍କ ସାମ୍ନାକୁ ନେଇକି ଆସିଛି ବହୁତ ଜଲ୍ଦି ଖଟା ପାଣି ଆଳୁଚଟଣି କେମିତି ତିଆରି ହୁଏ ଗୁପଚୁପ ପାଇଁ। ରହିଲି, ଜୟ ଜଗନ୍ନାଥ।